ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକର ପ୍ରାରମ୍ଭରେ ବରିଷ୍ଠ ସେବାୟତ ନରସିଂହ ପୂଜାପଣ୍ଡାଙ୍କ ଦେହାନ୍ତ ହୋଇଥିବାରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ଏହି ବୈଠକରେ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମା, ଉନ୍ନୟନ ପ୍ରଶାସକ ଅଜୟ ଜେନା, ଏସ୍ପି ଡକ୍ଟର କନୱର ବିଶାଲ ସିଂ, ପରିଚାଳନା କମିଟିର ସମସ୍ତ ସଦସ୍ୟ, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ତେବେ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରତ୍ନଭଣ୍ଡାର ଖୋଲି ସ୍ଥିତି ଅନୁଧ୍ୟାନ କରିବା ପ୍ରସଙ୍ଗରେ ହୋଇପାରେ ବିସ୍ତୃତ ଆଲୋଚନା। ଗତ ପରିଚାଳନା କମିଟିର ବୈଠକରେ ରତ୍ନଭଣ୍ଡାରକୁ ନେଇ ଏଏସ୍ଆଇ ଉପରେ କ୍ଷୋଭ ପ୍ରକାଶ କରିଥିଲା ପରିଚାଳନା କମିଟି। ତୁରନ୍ତ ରତ୍ନଭଣ୍ଡାର ସ୍ଥିତିକୁ ନେଇ ପରିଚାଳନା କମିଟିକୁ ଅବଗତ କରାଇବା ସହିତ ଶ୍ରୀମନ୍ଦିରରେ ଏଏସ୍ଆଇ କ'ଣ କାର୍ଯ୍ୟ କରିଛି ଆଉ କ'ଣ କାର୍ଯ୍ୟ ବାକି ରହିଛି ତାହାର ତାଲିକା ପ୍ରଦାନ କରିବାକୁ ତାଗିଦ କରିଥିଲା ପରିଚାଳନା କମିଟି। ଏଏସ୍ଆଇ ମଧ୍ୟ 10 ବର୍ଷର ତାଲିକା ଏବଂ ରତ୍ନଭଣ୍ଡାର ନେଇ ଆଇନ ବିଭାଗ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିସାରିଛି। ତେଣୁ ଆଜି ଏଜେଣ୍ଡାରେ ଥିବା ପ୍ରସଙ୍ଗ ସହିତ ରତ୍ନଭଣ୍ଡାର ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ ବୋଲି ଆଶା କରାଯାଉଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ କେତେ ସମୟ ହେଲା ଆରମ୍ଭ ହେଲାଣି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ 10:30ରେ ରହିଥିଲା ଏବଂ ଆମେ କହିପାରିବା 15 ମିନିଟ ବିଳମ୍ବରେ ଏଇ ପରିଚାଳନା କମିଟି ବୈଠକ ଆରମ୍ଭ ହେଇଛି ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରୁଛନ୍ତି ଏବଂ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ରହିଛନ୍ତି ସମର୍ଥ ବର୍ମା ଏବଂ ଏସପି ଡକ୍ଟର କନୱର ବିଶାଲ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁମାନେ ପରିଚାଳନା କମିଟିର ସମସ୍ତ ସଦସ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଏବଂ ଆଜି ଆପଣ ଜାଣିଛନ୍ତି ଯୋଉ 7ଟି ପ୍ରସଙ୍ଗ ରହିଥିଲା ଏବଂ ଏଜେଣ୍ଡାରେ ଯୋଉ 7ଟି ପ୍ରସଙ୍ଗ ରହିଛି, ସେଇ 7ଟି ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି। ଏବଂ ବିଶେଷ କରି ଆମେ କହିପାରିବା ଯେ ଆଜିର ଯୋଉ ବୈଠକରେ ନିଶ୍ଚିତ ଭାବରେ ରତ୍ନ ଭଣ୍ଡାର ପ୍ରସଙ୍ଗ ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଆପଣ ଜାଣିଛନ୍ତି ଗତ ପରିଚାଳନା କମିଟି ବୈଠକରେ ଯୋଉ ଏଏସ୍ଆଇ ଉପରେ କ୍ଷୁବ୍ଧ ହେଇଥିଲା ବା ପରିଚାଳନା କମିଟି ଏବଂ ସେ ତାଙ୍କୁ କି କି କାର୍ଯ୍ୟ ଶ୍ରୀମନ୍ଦିରରେ କରାଯାଇଛି ଆଉ କି କି କାର୍ଯ୍ୟ ବାକି ରହିଛି ତାର ତାଲିକା ପ୍ରଦାନ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ବିଶେଷ କରି ରତ୍ନ ଭଣ୍ଡାର ସମ୍ପର୍କରେ ମଧ୍ୟ ତାଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲା ପରିଚାଳନା କମିଟି ଯେ କାହିଁକି ଯଦି ରତ୍ନ ଭଣ୍ଡାରର ସ୍ଥିତି ଦୁର୍ବଳ ରହିଛି ବା ଚୂନ ଅତଡା ଖସିଛି, ଯୋଉ ପ୍ରକାର ସ୍ଥିତି ଖରାପ ସ୍ଥିତିରେ ରହିଛି, ତାକୁ କାହିଁକି ପରିଚାଳନା କମିଟିର ଅବଗତ କରାଇନାହୁଁ ବୋଲିକିରି ମଧ୍ୟ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ତାକୁ ନେଇକିରି ଆମେ ଯଦି କହିପାରିବା ୟା ଭିତରେ ଏଏସ୍ଆଇ ଦୁଇ ଦୁଇ ଖଣ୍ଡ ଚିଠି ମଧ୍ୟ ସେ ଦେଇଛି।
ସଞ୍ଜୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯେଉଁ ପରିଚାଳନା କମିଟି ବୈଠକ ବସିଛି, ୟା ଉପରେ ଏଥିପାଇଁ ସମସ୍ତଙ୍କ ନଜର ଅଛି, କାହିଁକିନା ପରିଚାଳନା କମିଟିରେ ଯେଉଁ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବାର ଥିଲା ସେଥିରେ ସାମିଲ କରାଯାଇନଥିଲା ରତ୍ନଭଣ୍ଡାର ପ୍ରସଙ୍ଗ।
ଆଇନ
ତେଣୁ ଏ ନେଇକି ଯେଉଁଛନ୍ତି ସୂଚନା ଅଧିକାର କର୍ମୀ ସେ ଗଜପତି ମହାରାଜଙ୍କୁ ଚିଠି ଲେଖିବେ ବୋଲି କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡୁଛି ଯେ ଆଜିର ବୈଠକରେ ହୁଏତ ରତ୍ନଭଣ୍ଡାର ବିଷୟରେ ଆଲୋଚନା କରାଯାଇପାରେ। ଏଇ ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗ ଆଲୋଚନା ଏବେ ଆଶା ଆଶଙ୍କାରେ।
ନା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରତ୍ନ ଭଣ୍ଡାର ପ୍ରସଙ୍ଗକୁ ନେଇକିରି ମଧ୍ୟ ଚର୍ଚ୍ଚା ହେଇପାରେ, କାରଣ ଆଲୋଚନା ହେଇପାରେ, କାରଣ ତାକୁ ନେଇକିରି ମଧ୍ୟ ଏଜେଣ୍ଡାରେ ନଥିଲେ ମଧ୍ୟ ସଭାପତିଙ୍କ ବା ଅର୍ଥାତ୍ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ ଆଲୋଚନା ହେଇପାରେ ବୋଲିକିରି ଆଶଙ୍କା କରାଯାଉଛି। କାରଣ ଯେହେତୁ ଗତ ବୈଠକରେ ଏଏସ୍ଆଇ କୁ ତାଗିଦ କରାଯାଇଥିଲା ଏବଂ ଏଏସ୍ଆଇ ମଧ୍ୟ ତାଙ୍କର ଦୁଇ ଦୁଇଟି ଚିଠି ସେ ପ୍ରଦାନ କରିଛନ୍ତି ଏବଂ ଆମେ କହିପାରିବା ଯୋଉ 10 ବର୍ଷର ଚିଠା ରହିଛି ତାଙ୍କର, 10 ବର୍ଷ ଭିତରେ ସେ ଶ୍ରୀମନ୍ଦିରରେ କଣ କଣ କାମ ସବୁ କରିଛନ୍ତି ଆଉ କୋଉ କୋଉ କାର୍ଯ୍ୟ ବାକି ରହିଛି ତାର ମଧ୍ୟ ସେ ଚିଠା ପ୍ରଦାନ କରିଛନ୍ତି। ଏବଂ ରତ୍ନ ଭଣ୍ଡାର ସ୍ଥିତି ସମ୍ପର୍କରେ ମଧ୍ୟ ଗତ 8 ତାରିଖ ଦିନ ଆପଣ ଜାଣିଛନ୍ତି ଆଇନ ବିଭାଗକୁ ଚିଠି ଲେଖି ଅବଗତ କରାଇଥିଲା ଏଏସ୍ଆଇ। ତେଣୁ ଆଜି ନିଶ୍ଚିତ ଭାବରେ ଯେହେତୁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ବରୁଣ ମଲ୍ଲିକ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି, ସେ ଏହି ପ୍ରସଙ୍ଗ ଉଠାଇ ପାରନ୍ତି ଏବଂ ସେ ତାଙ୍କୁ ଏ ପ୍ରସଙ୍ଗରେ ମଧ୍ୟ ଉତ୍ତର ରଖିପାରନ୍ତି। ତାକୁ ନେଇକରି ମଧ୍ୟ
ସଞ୍ଜୟ, ପରିଚାଳନା କମିଟି ବୈଠକ ବସିଛି, ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ ତା ଉପରେ ତ ସମସ୍ତଙ୍କ ନଜର ରହିବ। ତା ଛଡ଼ା କାହିଁକି ଶ୍ରୀମନ୍ଦିର ପ୍ରଶାସନ ରତ୍ନ ଭଣ୍ଡାର ଖୋଲିବା ନେଇକି ଟିକେ ପଛଘୁଞ୍ଚା ଦେଉଛନ୍ତି, ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ବି ଟିକେ ଆଗଉ ନାହାନ୍ତି, ୟା ଉପରେ ରହିବ ସମସ୍ତଙ୍କ ନଜର। ଆଉ ଗଜପତି ମହାରାଜା ଆଜି କ'ଣ ନିଷ୍ପତ୍ତି ନେଉଛନ୍ତି, କିଛି ଆଲୋଚନା ହେଉଛି କି ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗ ଉପରେ, ୟା ଉପରେ ସମସ୍ତଙ୍କ ନଜର ରହିଛି।